ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ସମାରୋହ ଉପଲକ୍ଷେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଭୁବନେଶ୍ୱର ସଂସ୍କୃତି ଭବନ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଭାଗୀୟ ଶାସନ ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ ଓ ବିଶିଷ୍ଟ କବି ସାହିତ୍ୟିକ ହରପ୍ରସାଦ ଦାସ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏଥିରେ ବିଶିଷ୍ଟ କବି ମାନସ ନନ୍ଦ, କରୁଣାକର ମଲ୍ଲିକ, ପ୍ରଶାନ୍ତ ମିଶ୍ର, ଡକ୍ଟର କଲ୍ୟାଣୀ ମିଶ୍ର, ପ୍ରଶାନ୍ତ ମହାନ୍ତି, ବନମାଳୀ ପାଣିଗ୍ରାହୀ, ମନୋରଞ୍ଜନ ପାଣିଗ୍ରାହୀ, ଉମାକାନ୍ତ ନାୟକ, ପରୀକ୍ଷିତ ମହାନ୍ତି ଓ ପ୍ରଭାତୀ ମାଝୀଙ୍କ ସମେତ 100ରୁ ଅଧିକ କବି ଓ କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ଓ ଉପସଚିବ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଅନୁରୋଧ ରଖିବୁ ମାନନୀୟ ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟଙ୍କୁ ଏବଂ ନିର୍ଦ୍ଦେଶକ ମାନନୀୟ ଡାକ୍ତର ବିଜୟ କେତନ ଉପାଧ୍ୟାୟ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପ
କବି, ରାଷ୍ଟ୍ରନୀତିଜ୍ଞ, ପୂର୍ବତନ ପ୍ରଧାନମନ୍ତ୍ରୀ, ଦେଶ ସେବା ଏବଂ ସମର୍ପଣର ଅନିର୍ବାଣ ଦୀପଶିଖା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ସମାରୋହ ଉପଲକ୍ଷେ ଆୟୋଜିତ ରାଜ୍ୟସ୍ତରୀୟ କବିତା ପାଠୋତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟର ଅନ୍ତରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ଆପଣମାନେ ଏଠିକି ଆସିଛନ୍ତି ଶବ୍ଦ ଅର୍ଘ୍ୟ ଦେବା ପାଇଁ। ତେଣୁ ସବୁ କବିବୃନ୍ଦ, ଯେଉଁଟାକି ଏଇଠି ଗୋଟେ ଆମେ କହିପାରିବା ଗୋଟେ ଛୋଟ ଓଡ଼ିଶାରେ ଯେଉଁଟା ପରିଣତ ହେଇଛି, ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ଏଠି କରିଛନ୍ତି। ସମସ୍ତଙ୍କୁ ମୁଁ ହୃଦୟରୁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପରମ ସୌଭାଗ୍ୟର ବିଷୟ, ଆଜି ମଞ୍ଚରେ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯଶସ୍ୱୀ ମନ୍ତ୍ରୀ, ଯିଏକି ସବୁବେଳେ ଆମକୁ ମାର୍ଗଦର୍ଶନ ଦିଅନ୍ତି, ପ୍ରେରଣା ଦିଅନ୍ତି।
ଡିସେମ୍ବର 2025 ଏହି ଦିବସକୁ ସ୍ମରଣୀୟ ରଖି ପୂର୍ବପରି ତାଙ୍କ ଜୀବନାଦର୍ଶ ଏବଂ ଅନ୍ୟାନ୍ୟ ଦିଗକୁ ଆକଳନ କରାଯାଇ ଏଇଭଳି ଏକ କର୍ମନିଷ୍ଠତା ଓ ସଚ୍ଚୋଟତାର ମୂର୍ତ୍ତିମନ୍ତ ବିଗ୍ରହ ଭାବେ ବିଶିଷ୍ଟ କବି, ରାଜନୀତିଜ୍ଞ, ପୂର୍ବତନ ପ୍ରଧାନମନ୍ତ୍ରୀ, ଦେଶ ସେବା ଓ ସମର୍ପଣର ଦୀପଶିଖା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର।
ପୂଜ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ, ସୁଶାସନ ଦିବସ ଅବସରରେ ଅଟଳ ବିହାରୀ ବାଜପେୟୀ ଭାରତ ରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ, ଦେଶ ସେବା, ଦେଶ ପାଇଁ ତ୍ୟାଗ, ତିତିକ୍ଷା, ବଳିଦାନ ଏସବୁର ଜଣେ ଜଣେ ମୂର୍ତ୍ତିମନ୍ତ ପ୍ରତୀକ। କିନ୍ତୁ ତାଙ୍କର ସାରସ୍ୱତ ଚେତନା ବି ଆମ ସମସ୍ତଙ୍କୁ ଆହ୍ଲାଦିତ କରେ। ତାଙ୍କ ସୃଷ୍ଟି ଆମମାନଙ୍କୁ ଭାବିବା ପାଇଁ ବାଧ୍ୟ କରେ ଏବଂ ଭାବାନ୍ତର ମଧ୍ୟ ସୃଷ୍ଟି କରେ। ଆଜି ଏ ବିଶେଷ ଅବସରରେ ଓଡ଼ିଶାର କୋଣ ଅନୁକୋଣରୁ, ମୟୂରଭଞ୍ଜ ଠାରୁ ଆରମ୍ଭ କରି ମାଲ୍ୟବନ୍ତ ଯାଏଁ ଯେଉଁ କବି ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜଣେଇବି ଏବଂ ମଞ୍ଚରେ ଆମମାନଙ୍କର ପ୍ରେରଣାର ଉତ୍ସ ବରିଷ୍ଠ ସାହିତ୍ୟିକ, କବି, ସାହିତ୍ୟ ସାଧକ ହରପ୍ରସାଦ ଦାସ ମହୋଦୟ, ଆମ ବିଭାଗର କର୍ମଠ ସଚିବ ଡାକ୍ତର ବିଜୟ କେତନ ଉପାଧ୍ୟାୟ ମହୋଦୟ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀକୁ ଚଳଚଞ୍ଚଳ କରିଥିବା ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମହାଶୟ, ମଞ୍ଚ ସମ୍ମୁଖରେ ଅନେକ ବରେଣ୍ୟ ବ୍ୟକ୍ତିତ୍ୱ, ଅନେକ ରାଜନୈତିକ ସଂଘର୍ଷ ଲାଗିଛି ଜରୁରୀକାଳୀନ ପରିସ୍ଥିତି ସମୟରେ ଏବଂ ତାପରେ ଯେତେବେଳେ ସିଏ ତାଙ୍କ ଦଳକୁ ସର୍ବୋଚ୍ଚ ଶିଖରରେ ଆସୀନ କରେଇବେ, ପ୍ରଧାନମନ୍ତ୍ରୀ ହେବେ ଏବଂ ପ୍ରଧାନମନ୍ତ୍ରୀ ହେଲା ପରେ।
ଗୋଟେ ଜିଓ ପଲିଟିକାଲ ଯେଉଁ ପ୍ରକାର ତାଙ୍କୁ ଅବରୋଧ ଏବଂ ପ୍ରତିରୋଧ କରାଯାଇଥିଲା, ସେ ସମୟରେ ଜଣେ ରାଜନୈତିକ ବ୍ୟକ୍ତି, ବହୁ ସମୟରେ ଆଜ୍ଞା ଆମେମାନେ ଅସହାୟ ହେଇପଡ଼ୁ। ସାଧାରଣ ମଣିଷଟିଏ ଯେଉଁଭଳି ଭାବରେ ନିଜ ଭାବନାକୁ ବ୍ୟକ୍ତ କରିପାରିବ, ଏ ରାଜନୈତିକ ପାବନ୍ଦିରେ ବନ୍ଧା ହେଇଥିବା ଲୋକଟିଏ ସବୁବେଳେ ନିଜ ଭାବନାକୁ ସେଇଭଳି ଭାବରେ ବ୍ୟକ୍ତ କରିପାରେ ନାହିଁ। ଆପଣ ଆପଣଙ୍କର ଗତାନୁଗତିକ ଜୀବନରେ ଦେଖିଥିବେ, ଯେଉଁ ଚରିତ୍ରମାନଙ୍କ ଉପରେ ଆପଣ ପ୍ରଶଂସା କରିବାକୁ ଚାହୁଁଥିବେ, କିନ୍ତୁ ଆପଣଙ୍କର ପ୍ରୋଟୋକଲ, ଆପଣଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ତାହାକୁ ଅନୁମତି ଦେଉନଥିବ ଏବଂ ଯେଉଁ ଚରିତ୍ର, ଯେଉଁ ଘଟଣା ଗୁଡ଼ିକ ଆପଣଙ୍କ ମନରେ ବିଦ୍ୱେଷ ସୃଷ୍ଟି କରୁଥିବ, ତାହାକୁ ବି ଆପଣ ପ୍ରକାଶ କରିପାରୁନଥିବେ। କିନ୍ତୁ ଏ ସବୁକୁ ଆଶ୍ୱସ୍ତି ପ୍ରଦାନ କରିପାରେ ସାହିତ୍ୟ। ଏବଂ ଯେଉଁଭଳି ଭାବରେ ଅଟଳଜୀ ତାଙ୍କର ଗୋଟେ କବିତାରେ କହିଛନ୍ତି, ପ୍ରଭୁ ମୋତେ ଏତେ ଉଚ୍ଚକୁ ନିଅନ୍ତୁ ନାହିଁ, କାରଣ ଉଚ୍ଚ ଗିରିଶୃଙ୍ଗରେ ଦୁବ ପତ୍ରଟିଏ ବି କଅଁଳେ ନାହିଁ। ପ୍ରଭୁ ମୋତେ ଏତେ ରୁକ୍ଷ କର ନାହିଁ, ଯେଉଁଥିରେ ମୁଁ ମୋର ପରିଜନମାନଙ୍କୁ ମଧ୍ୟ ଆଲିଙ୍ଗନ କରିପାରିବି ନାହିଁ। ତାଙ୍କର ପ୍ରତ୍ୟେକଟି ସୃଷ୍ଟି ଭିତରେ ଗୋଟେ ଦର୍ଶନ ରହୁଥିଲା, ଗୋଟେ ତତ୍ତ୍ୱ ରହୁଥିଲା। ଏବଂ ସେ ସମୟରେ ପୋଖରାନ ପରୀକ୍ଷଣ, ଭାରତବର୍ଷ ଗୋଟେ ମିଲିଟାରୀ ସୁପର ପାୱାର ଭାବରେ ଉଭା ହବାଟା ସେତେବେଳେ ବିଶ୍ୱ ସମୁଦାୟ ଲକ୍ଷ୍ୟ କରିପାରୁଥିଲା। ଆଜି ନାହିଁ, କିନ୍ତୁ ଆଗାମୀ ଦଶନ୍ଧି ପରେ ଭାରତବର୍ଷର ସେ ପ୍ରତିରୂପ ପ୍ରକାଶ ପାଇବ, ଏ କଥାକୁ ତତ୍କାଳୀନ ବିଶ୍ୱ ସମୁଦାୟ ଲକ୍ଷ୍ୟ କରିପାରୁଥିଲେ। ଏବଂ ସେ ସମୟରେ ସିଏ ଯେଉଁଭଳି ଭାବରେ
ସମସ୍ତଙ୍କୁ ନମସ୍କାର। ମୋ କବିତାର ଶୀର୍ଷକ ଗାଁ ତୋଳା। ସୁଦର୍ଶନ, ଗାଁଟିଏ ତୋଳି ଦିଅନ୍ତନି ବାଲିରେ। ସୁଦର୍ଶନ, ଗାଁଟିଏ ତୋଳି ଦିଅନ୍ତନି ବାଲିରେ। ଦା ବେଣ୍ଟରେ ଲାଖିଥିବ ଅଲିସା ବିଡ଼ିର ଶେଷ ଢୋକ। ଦା ବେଣ୍ଟରେ ଲାଖିଥିବ ଅଲିସା ବିଡ଼ିର ଶେଷ ଢୋକ। ଝାଳର କାଳିରେ ଲେଖା ହେଇଥିବ ପ୍ରୀତିଗର୍ଭା ମାଟିର ଜାତକ। ଥିବ ବିଲ ହିଡ଼ରେ ପଖାଳ କଂସା, ଲଙ୍କା ଆମ୍ବୁଲକୁ ଶିଳା ଶୁଖୁଆ ପୋଡ଼ା, ମାଣେ କିଆରିକି ଦୁଃଖ ଦଶମାଣ। ହସର ପୁନେଇରେ ଜହ୍ନ କିଣିଥିବା ଝିଅ ଅନିଚ୍ଛାରେ ଭାଙ୍ଗୁଥିବ ଫଗୁଣର ରାଣ।